ଆସୁଛି ଭୟଙ୍କର ଘୂର୍ଣ୍ଣିବାତ୍ୟା କିକୋ। 215 କିଲୋମିଟର ବେଗରେ ତାଣ୍ଡବ ରଚିବ ବିଧ୍ୱଂସକାରୀ ତୁଫାନ, ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ତେବେ ଆସନ୍ତୁ ଜାଣିବା ଏହାର ପ୍ରଭାବରେ କେଉଁ କେଉଁ ସ୍ଥାନ ପ୍ରଭାବିତ ହେବ। କ'ଣ ଓଡ଼ିଶାରେ ପଡ଼ିବ ଏହାର ପ୍ରଭାବ ନା ଓଡ଼ିଶା ବାହାରେ ରହିବ ପ୍ରଭାବ? ଏହି ଘୂର୍ଣ୍ଣିବାତ୍ୟାର ନାଁ କିକୋ, ହରିକେନ୍ କିକୋ ବୋଲି ରଖାଯାଇଛି। ତେବେ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା କିକୋର ବେଗ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ଏହା ବିପଦପୂର୍ଣ୍ଣ କ୍ୟାଟେଗୋରୀ 4 ଝଡ଼ରେ ପରିଣତ ହୋଇଛି। ଏହାର ପ୍ରଭାବ ଆଗାମୀ କିଛି ଦିନ ମଧ୍ୟରେ ହାୱାଇ ଦ୍ୱୀପପୁଞ୍ଜ ଉପରେ ଅନୁଭୂତ ହୋଇପାରେ, ଯାହାକୁ ନେଇ ସମସ୍ତେ ଭୟଭୀତ। ପାଣିପାଗ କେନ୍ଦ୍ର ଅନୁଯାୟୀ ଘୂର୍ଣ୍ଣିବାତ୍ୟା କିକୋର ସର୍ବାଧିକ ବେଗ ଘଣ୍ଟା ପ୍ରତି 215 କିଲୋମିଟର ବା 130 ମାଇଲ ଘଣ୍ଟା ପ୍ରତି ଏବଂ ଏହା ଶୁକ୍ରବାର ବିଳମ୍ବିତ ରାତି ସୁଦ୍ଧା ଶକ୍ତିଶାଳୀ ହୋଇସାରିଛି। ତେବେ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଏହା ରବିବାରଠାରୁ ହାୱାଇର କିଛି ଅଞ୍ଚଳରେ ଉଚ୍ଚ ତରଙ୍ଗ ଏବଂ ବିପଦପୂର୍ଣ୍ଣ କରେଣ୍ଟ ଦେଖାଇବ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Metro TV Odisha.